ଭୁବନେଶ୍ୱରରେ ଲକ୍ଷ୍ମୀ ମିତ୍ତଲ ବିଶ୍ୱସ୍ତରୀୟ ଇସ୍ପାତ କମ୍ପାନୀ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ ଭୁବନେଶ୍ୱର ଆସିଥିବା ସୂଚନା ମିଳିଛି। ମିତ୍ତଲଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରାପଡ଼ା ଜିଲ୍ଲାରେ ମିତ୍ତଲଙ୍କ ସହଯୋଗୀ ସଂସ୍ଥା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଏମ୍ଏନ୍ଏସ୍ 50,000 କୋଟି ଟଙ୍କା ବିନିଯୋଗରେ ଏକ ସମନ୍ୱିତ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଯୋଜନା ରହିଛି। ଏ ଦୃଷ୍ଟିରୁ ଲକ୍ଷ୍ମୀ ମିତ୍ତଲଙ୍କ ଗସ୍ତର ଗୁରୁତ୍ୱ ବଢ଼ିଯାଇଛି। ଏ ପ୍ରକଳ୍ପ ପାଇଁ ମାର୍ଚ୍ଚ ମାସରେ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଆଜି ଏ ସମ୍ପର୍କରେ ଲକ୍ଷ୍ମୀ ମିତ୍ତଲ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରିଥିଲେ ମିତ୍ତଲ। ତେବେ ଭୁବନେଶ୍ୱରରେ ଲକ୍ଷ୍ମୀନାରାୟଣ ମିତ୍ତଲ, ଆର୍ସେଲର ଗ୍ରୁପର ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ ଭୁବନେଶ୍ୱର ଗସ୍ତରେ ଆସିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଲକ୍ଷ୍ମୀନାରାୟଣ ମିତ୍ତଲ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଯେହେତୁ ମାର୍ଚ୍ଚ ମାସରେ ଏମ୍ଓୟୁ ସାଇନ୍ ହୋଇଥିଲା ରାଜ୍ୟ ସରକାର ଏବଂ ଲକ୍ଷ୍ମୀନାରାୟଣ ମିତ୍ତଲଙ୍କ ମଧ୍ୟରେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ କମ୍ପାନୀ ନିର୍ମାଣ ନେଇ, ଏଭଳି ସମୟରେ ଲକ୍ଷ୍ମୀ ମିତ୍ତଲଙ୍କ ଗସ୍ତ କେତେ ଗୁରୁତ୍ୱ ରଖୁଛି? ଅନୁମାନ କରାଯାଇପାରେ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ଲକ୍ଷ୍ମୀ ମିତ୍ତଲ?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଗତ ମାର୍ଚ୍ଚ ମାସରେ ଆପଣ ଜାଣିଛନ୍ତି ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ 50,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ଆର୍ସେଲର ମିତ୍ତଲ ଆଉ ନିପନ ଷ୍ଟିଲ୍ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା। ଗତକାଲି ଭୁବନେଶ୍ୱର ଆସିଛନ୍ତି ଲକ୍ଷ୍ମୀନାରାୟଣ ମିତ୍ତଲ। ଯାହା ରହିଛି ସୂଚନା, ଆଜି ଅପରାହ୍ନ 4:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆଉ ସେଠି ଆଲୋଚନା କରିବେ। ଯୋଉ ବର୍ତ୍ତମାନ ଯୋଉ ପ୍ରକଳ୍ପ ପାଇଁ ଅଲରେଡି ଏମ୍ଓୟୁ ସ୍ୱାକ୍ଷର ହେଇଛି, ସେ ପ୍ରକଳ୍ପକୁ ନେଇକି ଯାହା ରହିଛି ସୂଚନା ରହିଛି ଆଲୋଚନା କରାଯିବ। କାରଣ ଆପଣ ଜାଣିଛନ୍ତି, ଯେହେତୁ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହଉଛି, ତେଣୁ ସେ ଦିଗରେ ରାଜ୍ୟ ସରକାରଙ୍କର ଅନେକ ପଦକ୍ଷେପ ମଧ୍ୟ ରହିଛି। ଆଉ ସେ ଦୃଷ୍ଟିରୁ ଯେହେତୁ ନିଜେ ଆର୍ସେଲର ମିତ୍ତଲ ଅଧ୍ୟକ୍ଷ ଆସିଛନ୍ତି, ତ ଏବେ ସମସ୍ତଙ୍କର ଯଦି ଆପଣ ଦେଖିବେ ଆଜି ଯୋଉ ଆଲୋଚନା ହବ ତା ଉପରେ ନଜର ରହୁଛି, କଣ ଏ ଆଲୋଚନା ନିଷ୍କର୍ଷ ବାହାରୁଛି। ବିଶେଷ କରିକି ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ଯେହେତୁ 50,000 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯାଉଛି, ତେଣୁ ଆର୍ସେଲର ମିତ୍ତଲର ନିଜେ ଅଧ୍ୟକ୍ଷ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଜି ଅପରାହ୍ନ 4:30 ସମୟରେ। ତେଣୁ ସମସ୍ତଙ୍କର ଆଶା ରହୁଛି ସେ ଯୋଉ ପ୍ରକଳ୍ପ ରହିଛି ସେ ପ୍ରକଳ୍ପ ଗତି ଆଗକୁ ବଢିବ। ଯୋଉ ପୁଞ୍ଜି 50,000 କୋଟି ଟଙ୍କାର ପୁଞ୍ଜି ନିବେଶ ହବ ବୋଲି ଅଲରେଡି ଏମ୍ଓୟୁ ସ୍ୱାକ୍ଷରିତ ହେଇଛି, ତେଣୁ ସେ ଦିଗରେ ପ୍ରକଳ୍ପ କାର୍ଯ୍ୟକାରିତା ନେଇକି କଥା ଆଗକୁ ବଢିବ। ଆଜି ଆଲୋଚନାରେ ସମସ୍ତ କଥା ଉପରେ ଆଲୋଚନା ହେଇପାରେ।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଆଜି ଆଲୋଚନା ହୋଇପାରେ, କିନ୍ତୁ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଲକ୍ଷ୍ମୀ ମିତ୍ତଲ ଏବଂ ଏନେଇ ଯେଉଁ ପ୍ରୋଜେକ୍ଟ କଥା କୁହାଯାଉଛି, ଷ୍ଟିଲ୍ ପ୍ରୋଜେକ୍ଟ, ଯେଉଁଠି 50,000 କୋଟି ଟଙ୍କା ବିନିଯୋଗ କରିବ ଆର୍ସେଲର ମିତ୍ତଲ, ସେଠି କ'ଣ କୁହାଯାଇପାରେ ଯେ କେତେବେଳେ ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ, ସେ ନେଇ କିଛି ସ୍ପଷ୍ଟ ସୂଚନା ରହିଛି କି ପ୍ରୀତିକାନ୍ତ?
ଦେଖନ୍ତୁ ଏଲିନା, ଅପରାହ୍ନ 4:30 ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆର୍ସେଲର ମିତ୍ତଲ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ। ସେ ସମ୍ପର୍କରେ ଯଦି ଆପଣ ଦେଖିବେ, ଯେହେତୁ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି ଏମ୍ଓୟୁ ସ୍ୱାକ୍ଷରିତ ହେଇଛି, ସେ ସମ୍ପର୍କରେ ବିଶେଷ କରିକି ଆଜିର ଯୋଉ ବୈଠକ ରହିଛି ସେ ବୈଠକରେ ଆଲୋଚନା ହବ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ପୂର୍ବରୁ ଅଲରେଡି ଏମ୍ଓୟୁ ସ୍ୱାକ୍ଷରିତ ହେଇସାରିଛି ମାର୍ଚ୍ଚ ମାସରେ, ଆଜି ନିଜେ ଆସିଛନ୍ତି ଲକ୍ଷ୍ମୀନାରାୟଣ ମିତ୍ତଲ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଅନ୍ତତଃ ପକ୍ଷେ ଏଇ କଥା କୁହାଯାଇ ପାରିବ ଯୋଉ ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା ସେ ପ୍ରକଳ୍ପର ଅଗ୍ରଗତି ନେଇକି ଆଜି ଆଲୋଚନା ହବ। ଖୁବ ଶୀଘ୍ର କିଛି ଗୋଟେ ବଡ ଆଜି ଯୋଉ ବୈଠକରେ କିଛି ଗୋଟେ ବଡ ନିଷ୍ପତ୍ତି ହେଇପାରେ, ଟାର୍ଗେଟ ରହିପାରେ, କେବେ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକ୍ରମ ହବ, କେବେ ଉତ୍ପାଦନ ହବ।
ଯେମିତି ଆପଣ ସୂଚନା ଦେଉଛନ୍ତି କିଛି ଗୋଟେ ବଡ ନିଷ୍ପତ୍ତି ଆଜି ନିଆଯାଇପାରେ, କାରଣ ଗତ ମାର୍ଚ୍ଚ ମାସରେ ଏଇ ଷ୍ଟିଲ୍ କମ୍ପାନୀ ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା ରାଜ୍ୟ ସରକାରଙ୍କ ସହିତ ଏବଂ ବର୍ତ୍ତମାନ ଭୁବନେଶ୍ୱର ଆସିଛନ୍ତି ଲକ୍ଷ୍ମୀ ମିତ୍ତଲ, ଆଜି ରାଜ୍ୟ ସରକାରଙ୍କ ସହିତ ଏନେଇ ଆଲୋଚନା କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।